ରାଉରକେଲାନେ ଜଣଙ୍କର ଘରୁ ନାବାଳକ ଉଦ୍ଧାର। ଗଲା 5 ବର୍ଷ ଧରିକରି ଘର କାମ କରାଉଥିଲେ ଦୁଇ ଅଭିଯୁକ୍ତ। ଘଟଣାନେ ଦୁଇ ଜଣ ଗିରଫ। ସୁନ୍ଦରଗଡ଼ନେ ଚାଷୀଙ୍କୁ ମର୍ଡିର ଚିନ୍ତା। ଅଗଷ୍ଟ ମାସ ହେଲାନ ଭଲସେ ନାଇଁ ହେବାର ବର୍ଷା, ତଲି ଧାନ ବୁଢ଼ା ହେଇଯିବାର ଡର ଘାରିଛେ ଚାଷୀଙ୍କୁ। କଣ୍ଟାବାଞ୍ଜି ତହସିଲ ଅଫିସନେ ମନମୁଖୀ କାମ କେ ବିରୋଧ, ଓକିଲ ସଂଘ ତରଫରୁ ବିକ୍ଷୋଭ। ତହସିଲ ଅଫିସନେ ତାଲା, ସେଆଡ଼େ ଲାଇନ ଲାଗି ବଲାଙ୍ଗୀର ୱେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରଲେ ଲୁକେ। ବଲାଙ୍ଗୀର ଜିଲ୍ଲା ରୂପାନ୍ତ ଇଲାକାନେ ପହଞ୍ଚିଲେ ମନ୍ତ୍ରୀ। ଠେଲକୋ ଭେଲା ଆର୍ ଗଭାରସା ଗାଁର ସମସ୍ୟା ବୁଝିଲେ। ପାହାଡ଼ ଉପରେ ଥିବାର ଦୁଇ ଗାଁନେ ରହିଛେ ବହୁତଟେ ଅସୁବିଧା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ରାଉରକେଲାନେ ଜଣେ ଲୋକଙ୍କର ଘରୁ ପୁଲିସ ନାବାଳକ ଜଣକୁ ଉଦ୍ଧାର କରିଛେ। ଘଟଣାନେ ପୁଲିସ ଦୁଇ ଜଣକୁ ଗିରଫ କରିଛେ। ଦୁଇ ଅଭିଯୁକ୍ତ ହେଲେ ଚିରଞ୍ଜୀବ ଚକ୍ରବର୍ତ୍ତୀ ଆର୍ ପ୍ରଭାତ ପଣ୍ଡା। ଅଭିଯୋଗ ଅନୁସାରେ 5 ବର୍ଷ ତଲେ ଦୁଇ ପିଲା ନାବାଳକ ଜଣକୁ ରାଉରକେଲା ଷ୍ଟେସନ ଅଞ୍ଚଳନୁ ଆଣିଥିଲେ। ପଛେ ନିଜର ଘର କାମନେ ନିୟୋଜିତ କରବାର ସାଙ୍ଗେ ଘରେ ବନ୍ଦ କରି କରି ରଖିଥିଲେ। ହେଲେ କେନ୍ସି ସୂତ୍ରନୁ ଖବର ପାଇବାର ଉତ୍ତରୁ ପୁଲିସ ଗଲାକାଲି ନାବାଳକ ଜଣକୁ ଉଦ୍ଧାର କରିଥିଲା। ଦୁଇ ଅଭିଯୁକ୍ତଙ୍କର ବିରୋଧରେ ପୁଲିସ ଅପହରଣ ଆର୍ ଜୁଭେନାଇଲ ଆକ୍ଟ ବାଗିର ଦଫା ଲଗେଇଛେ। ସିଆଡ଼େ ନାବାଳକ ଜଣଙ୍କର ବାପା ମା ନାଇଁ ଥିବାର ପୁଲିସ ପ୍ରାଥମିକ ତଦନ୍ତନୁ ଜାନବାରକେ ପାଇଛେ ଆର୍ ଘଟଣାର ଅଧିକା ତଦନ୍ତ ଜାରି ରଖିଛେ।
हम चाहते कि ऐसा इतना सजा हो कि ज़िंदगी भर तक उसको जेल में सड़े और ऐसा करे कि वो अपना परिवार वालों को देखने के लिए अपना जो राखी बंधन में आए, रक्षाबंधन उसका बहन जो राखी बांधने के तड़पे, जैसे हमारा बीवी तड़पे जितना, उससे ज़्यादा वो लोग तड़पे, तो उसको उससे बड़ा सजा हो।
ସେକ୍ଟର 3ରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି ହ୍ୟୁମାନ୍ ଟ୍ରାଫିକିଂରେ ଏବଂ ତାକୁ ତାର ମେଡ଼ିକାଲ ଏକ୍ଜାମିନେସନ୍ ଆମେ କରେଇଛୁ ଏବଂ ତାକୁ CWCରେ ପ୍ରଡ୍ୟୁସ୍ କରାଯିବ ଏବଂ DCPOଙ୍କୁ ମଧ୍ୟ ଇନଫର୍ମ କରାହେଇଛି। କଲେକ୍ଟର ସୁନ୍ଦରଗଡ଼ଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ତାର ଯାହା ବି ଟ୍ରିଟମେଣ୍ଟ ଖର୍ଚ୍ଚ ସେଇଟା ଡିଷ୍ଟ୍ରିକ୍ଟ ଫ୍ରି ଅଫ୍ କଷ୍ଟ ବହନ କରିବ ଏବଂ ତାର ତାପରେ ଯାହା ଆମର ଚାଇଲ୍ଡ ଲେବର ଅନୁସାରେ ଯାହା ଅଛି ତାଙ୍କର ତାର ରିଲିଫ୍ ରିହାବିଲିଟେସନ୍ ପାଇଁ ତାର ମଧ୍ୟ ପଦକ୍ଷେପ ନିଆଯିବ।
5 ବରଷ ବାଦ ଛୁଆର ହାତେ ବୁହେନ ମାନେ ରାକ୍ଷୀ ବାନ୍ଧବେ, ଏଇଟା ତ ଖୁସିର କଥା। କିନ୍ତୁ ଛୁଆଟା ଯେନ୍ 5 ବରଷ ଭିତରେ ଯେନ୍ କାଲ ରାତି କାଟିଛେ, ତାର ଭରନା କିଏ କରବା? ରାଉରକେଲା ପୁଲିସ ତାର ଉପରେ କେନ୍ ପଦକ୍ଷେପ ନେଉଛେ, ସେଟା ଦେଖବାକେ ବାକି ରହିଲା। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟି।
ଆମ ଅଲଗା ଖବରକେ। ନୂଆଖାଇ ଆସୁଛେ ଆର୍ ମାସେ ନୁ ବି କମ୍, ହେଲେ ଚାଷୀଙ୍କୁ ଘାରିଛେ ମର୍ଡିର ଡର। ଜୁନ୍ ଜୁଲାଇ 2 ମାସ କମ୍ ବର୍ଷା ହେଇଥିବାର ବେଲକେ ଅଗଷ୍ଟ ହପ୍ତେ ହେଲାନ ବି ଠିକ୍ସେ ବର୍ଷା ନାଇଁ ହେବାର। ଚାଷ କାମ ଆଗକେ ବଢ଼ି ନାଇଁ ପାରବାର ଆର୍ ଚିନ୍ତାନେ ପଡ଼ିଛନ୍ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ଯେନ୍ ଖେତେ ଶାଗୁଆ ଧାନ ଲସଲସେଇ ଯାଏତା, ସେ ଜମିନେ ଗାଏଦାମୁର ଚରୁଛନ୍। ଯେନ୍ ଟାଇମ୍ନେ ଧାନ ରୁଆ ବିହିଡ଼ା ସରିକରି ଘାସ ବଛା ହଉଥିତା, ସେ କାମ ଇହାଦେ ହଉଛେ। ପଶ୍ଚିମ ଓଡ଼ିଶାର ବହୁତଟେ ଜିଲ୍ଲାନେ ମର୍ଡିର ଡର ଦେଖା ଦେଇଥିବାର ବେଲକେ ଛାଡ଼ି ନାଇଁ ହିଁ ସୁନ୍ଦରଗଡ଼ ଜିଲ୍ଲା। ଜୁନ୍ ମାସେ 50% କମ୍ ବର୍ଷା ହେଇଥିବାର ବେଲକେ ଜୁଲାଇ ମାସେ 45% କମ୍ ବର୍ଷା ହେଇଛେ ଜିଲ୍ଲାନେ। ଅଲଗା ଆଡ଼େ ତଲି ଧାନ ବୁଢ଼ା ହେଇଯିବାର ଡର ଘାରିଛେ ଚାଷୀଙ୍କୁ।
ସୁଖା କେତେ କେତେ ଜୋତ ହଉଛେ, ହେଲେ ବି ଲୋକ୍ ଗୁଟେ ବିଶ୍ୱାସ କରିଛେ ଭାଏଲ୍ ବର୍ଷା ଆସ୍ବା, ନି ଆସିଲେ ସବୁ ପୁରା ମର୍ଡି ଏ। ଆଜ୍ଞା, ବିହିଡ଼ା ତ ସରିଯିବାର କଥା ଏଇ ଟାଇମ୍କେ, ଲେକିନ୍ ବର୍ଷାର ଅଭାବ ହେ। ରୂପା ବି ସରିଯିବାର କଥା, ଲେକିନ୍ ବର୍ଷାର ଅଭାବ ଲାଗିନ୍ ସବୁ ଧାନ ବୁନାଟା ବି ବୁଢ଼େଇ ଗଲାନ, ଆଉ ରୂପାର ଫଲା ପକେଇଛୁଁ ସେଟା ବି ବୁଢ଼େଇ ଗଲାନ। ପୁରା 95% ମର୍ଡି ଅଛି, ଆଉ କେନ୍ସିଟା ତ ଚାଷ ନି ହେ ଲେଖେ ଲାଗୁଛେ, ମାନେ ଧାନ ଜିନିଷ ଆମର ଦି ପୁରା ମରିଯିବା।
ଗତ ମିଟିଂ ଗୋଟେ ହେଇଥିଲା ପଞ୍ଚାୟତରେ, ପଞ୍ଚାୟତରେ ବି ଜଣେଇଛୁଁ। ପୂର୍ବରୁ ତ ସବୁ ଫଲା ମରିଗଲା, ଆଉ ଏଖେନ୍ ତ ଆମେ ଯେନ୍ ଜାଗାରେ ଅଛୁ ଏଇଟା ପୁରା ପିଓର ବାହାଲେ, ପିଓର ବାହାଲରେ ଯଦି ଏଖେନ୍ ତକ୍ ପାଏନ୍ ନିନ ବେଲେ ଆଉ କେବେ ପାଏନ୍ ଆଇବା ଯେ ଆମେ ଚାଷକେ ଆଶା କରମୁ ଆଉ ଚାଷ କରମୁ? ପୁରା ମର୍ଡି ଏଇ ବର୍ଷ, ଆଉ ସରକାର ପୁରା ମର୍ଡି ଘୋଷଣା କରୁ। ଫଲା ତ ଚାପେ ମରିଗଲା ଆଜ୍ଞା, ତାର ବି ସରକାର କିଛି ବ୍ୟବସ୍ଥା ନି କରଲା।
ଜୁଲାଇ ସରିକରି ଅଗଷ୍ଟ ବି ହପ୍ତାଟେ ହେଲାନ, ହେଲେ ଇ ମାସେ ବି ଭଲ୍ ବର୍ଷାଟେ ନାଇଁ ହେବାର୍। ଆର୍ ଆଗକେ ଭଲ୍ ବର୍ଷା ନାଇଁ ହେଲେ ଚାଷ ବର୍ବାଦ ହେଇଯିବା। ଆର୍ ସବୁ ବର୍ଷ ମର୍ଡି ଦେଖୁଥିବାର ଚାଷୀର ମେରୁହାଡ଼ ଫେର୍ ଘାଏ ଭାଙ୍ଗିଯିବା। ଆର୍ ହେ ଡର ଏକା ଘାରିଛେ ଚାଷୀଙ୍କୁ। ହେଲେ ଏତେ ସବୁ ପରେ ବି ବିଭାଗର ଅଧିକାରୀ କହିଛନ୍ ଯେ ଭଲ୍ ବର୍ଷା ଆଗକେ ହେଲେ ଚାଷ ଭଲ୍ ହେବା।
ମରୁଡ଼ି ପରିସ୍ଥିତି ହେବନି। ଯେଉଁ ବର୍ଷାଟା ହେଇଛି, ମାଟିରେ ଆର୍ଦ୍ରତା ଅଛି, ଗଛ ସବୁ ବଞ୍ଚିକି ରହିବ। ଧାନ ଯେଉଁ ବୁଣା ହେଇଛି, ଯେଉଁ ଗଛ ଉଠିଛି, ସେ ବଞ୍ଚିକି ରହିବ, ତଳି ବଞ୍ଚିକି ରହିବ। କିନ୍ତୁ ଯଦି ବର୍ଷା ନ ହୁଏ, ତାହେଲେ ସେ ତଳି ଏଜେଡ଼ ହେଇଯିବ, ଆଉ ରୋଇବାଟା ହେବନି। ଆଉ ଯେଉଁଟା ବୁଣା ହେଇଛି ତା ଦେହରେ ବେଉଷଣି ହେଇପାରିବନି, ଇଣ୍ଟରକଲଚର ହେଇପାରିବନି, ତେଣୁ ମରିବନି ବର୍ତ୍ତମାନ କି। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ଭଲ ବର୍ଷା ହେଇଗଲେ ସେ ବେଉଷଣି ହେବ, ଏପଟେ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ସେଟା ବାକି ଜିଲ୍ଲା ବାଗି ନୂଆପଡ଼ାନେ ବି ବନେ ଡେରି ହେଲାନ ଚାଷ କାମ। ଗଲା ମାସ ଯାକ ଠିକ୍ ସେ ବର୍ଷା ନାଇଁ ହେବାର ଲାଗି ଏନ୍ତା ସ୍ଥିତି ହେଇଛେ। ଗଲା କେତେ ଦିନର ବର୍ଷାକେ ଦେଖିକରି ଚାଷୀ ଚାଷ କାମ ମୂଲ କରିଛନ୍, ହେଲେ ଠିକ୍ ସେ ଅମଲ ହେବା କି ନାଇଁ ସେ ଚିନ୍ତା ନେ ପଡ଼ିଛନ୍। ଅଧାନେ ରହିଗଲାନ ଚାଷ, ଶ୍ରାବଣ ସରି ବସଲାନ, ହେଲେ ନୂଆପଡ଼ା ଜିଲ୍ଲାନେ ବର୍ଷାର ଦେଖା ନାଇଁ। ଯେନ୍ ଟିକେ ଟିକେ ବର୍ଷା ହେଇଛେ ସେଟା କିଛି କାମକେ ନାଇଁ, କାରଣ ଯେନ୍ଟା ଜୁଲାଇ ମାସ ତକ୍ ସରବାର କଥା ଅଗଷ୍ଟ ମାସ ତକ୍ ଅଧା କାମ ହେଇଛେ। ଇହାଦେ ଅମଲ କେତେ ହେବା ସେ ଚିନ୍ତା ନେ ପଡ଼ିଛନ୍ ଚାଷୀ। ରୁଆ ବିହିଡ଼ା 20-25 ଦିନ ଭିତରେ ହେବାରଟା ପାଖାପାଖି ମାସେ ଡେରି ହେଇଗଲାନ। ଖାଲି ମନକେ ବୁଝାବାର ଲାଗି ଚାଷ କରୁଥିବାର ଚାଷୀ କହିଛନ୍।
ଆମର ତ ଏଇନ ଜୁନ୍ ମାସେ ସବୁ ଚାଷବାସ କରାହେଇଥିଲା, ଜୁନ୍ ଠାରୁ ଷ୍ଟାର୍ଟ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲା ନା ପାଏନ୍ ଫେକାନ୍ ନାଇଁ ଲାଗି, ଯେନ୍ଠାରେ କି ପାଗ୍ ମଝାତି ଏତେ ଖରା କରିଦେଲା ଯେ ସବୁ ଧାନ ବୁନଲା ଧାନ ମାନେ ଉପୁଡ଼ିକରି ମରିଗଲା, ପଲ୍ହା ମରିଗଲା, ପଲ୍ହା ବୁଢ଼ା ହେଇଗଲା। ଇହାଦେ 60 ଦିନ ହେଲା ବେଲକେ ପଲ୍ହା ଯଦି ରୂପା ଯାଏ ବୋଲେ ସେ ଧାନ ଆର୍ କାଣା କେ ହେବା? 130 ଦିନର ଧାନ ଯଦି 60 ଦିନର ପଲ୍ହା ରୂପା ଯାଏ, ତାହେଲେ 20-25 ଦିନ ଭିତରେ, ଗୋଟେ ମାସ ଭିତରେ ଧାନ କାଣା ମେକଅପ୍ କରବା?
ଦେଖୁନ୍, ଆଜି ପର୍ଯ୍ୟନ୍ତ ବର୍ଷା ଦେଖା ନାଇଁ ଥାଇ, ସବୁ ଧାନ ମାନେ ଯେନ୍ଟା ବୁନିଥିଲୁ ସବୁ ବୁଢ଼ା ହେଇଗଲା, ବିହିଡ଼ି ନି ପାରବାର୍। ତାପରେ ଯେନ୍ଟା ପଲ୍ହା ପକେଇଛୁ, ପଲ୍ହା ଆମେ 20ରୁ 25 ଦିନ ଭିତରେ ରୁବା କଥା, କିନ୍ତୁ 2 ମାସରେ ଏଇଟା ବର୍ଷା ପହଞ୍ଚିଛି। ଖରାରେ ଅଧା ମରିଗଲା, ଯେନ୍ଟା ବଞ୍ଚିଛି ତାକେ ଆମେ ରୁପୁଛୁ। ତାର ଭବିଷ୍ୟତ କିଛି ଅନ୍ଧାରମୟ ପୁରା। ତ ଆମ ଚାଷୀ ପୁରା ହତାଶ। ଏଇଟା ଦେଖୁ ଦେଖୁ ଲଗାତାର 5 ବର୍ଷ ହେଇଗଲା।
ଜୁଲାଇ ଆର୍ ଅଗଷ୍ଟ ମାସେ ଯେତ୍କି ବର୍ଷା ହେବାର କଥା ସେତ୍କି ନାଇଁ ହିର୍, ଆର୍ ଯେନ୍ଥିର୍ଲାଗି ଏକା ଚାଷ ପଛେଇଛେ ଜିଲ୍ଲାନେ। ସେଆଡ଼େ ଡିଡିଏ ବି କଥାକେ ମାନବାର ସାଙ୍ଗେ ଆଗକେ ବର୍ଷା ନାଇଁ ହେଲେ ସ୍ଥିତି ବିଗିଡ଼ିବା ବୋଲିକରି କହିଛନ୍।
ଆଜ୍ଞା, ଆପଣ ଯାହା କହୁଛନ୍ତି ବିଳମ୍ବିତ ମୌସମ ଠିକ୍ ଅଛି, କିନ୍ତୁ ଆମେ ବର୍ତ୍ତମାନ ପ୍ରଥମେ ଜୁନ୍ ମାସ ପ୍ରଥମ ୱିକରେ ଭଲ ବର୍ଷା ହେଇଥିଲା, ତାପରେ ଚାଷବାସ କାମ ଆରମ୍ଭ ହୋଇଥିଲା। ଯେଉଁ ଆମ ଧାନ ବୁଣା ଥିଲା ସେ ବୁଣିବା କାମ ଲୋକ ସବୁ ଚାଷୀମାନେ କରିଦେଇଥିଲେ, ଭଲ ପାଗ ଥିଲା ଏବଂ ତଳି ବି ପକାଇଥିଲେ, ସବୁ ଭଲ ଥିଲା। ତାପରେ ମଝିରେ ଯେଉଁ ଗୋଟେ ସ୍ପେଲ୍ 15 ଦିନ ପଡ଼ିଗଲା, ଯେଉଁ ପାଣି ବର୍ଷା ହେଲା ନାହିଁ, ଯାହାଫଳରେ ତଳି ଅବସ୍ଥା ଟିକେ ଖରାପ ହେଇ ଆଡ଼କୁ ଗତି କରୁଥିଲା ଏବଂ ବୁଣା ଧାନରେ ବେଉଷୁଣି ଫେଉଷୁଣି କାମ ଗୁଡ଼ା କରିପାରୁନଥିଲା ଏବଂ ତଳି ରୁଆ ବି ହେଇପାରୁନଥିଲା।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଜିଲ୍ଲାପାଳଙ୍କୁ ଭେଟିଛନ୍ ଚାଷୀ। ଗଲା ବର୍ଷ କୁଇବାହାଲ ପଞ୍ଚାୟତନେ ପ୍ରାୟ 90% ମରଡି ହେଇଥିବାର ବେଲକେ ତହସିଲ ବିଭାଗ ରାଜ୍ୟ ସରକାରଙ୍କୁ ରିପୋର୍ଟ ପଠାଇଥିଲା। ହେଲେ ଇହାଦେ ତକ୍ ଧାର ଉଧାର କରି କରି ବୀମା କରିଥିବାର ଚାଷୀମାନଙ୍କୁ ବୀମା ପଇସା ନାଇଁ ମିଲିପାରି, ଯେନ୍ଥିଲାଗି ଚାଷୀମାନେ ଇ ନେଇକରି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟିକରି ଲିଖିତ ଅଭିଯୋଗ କରିଛନ୍। ଜଲ୍ଦି ବୀମା ପଇସା ନାଇଁ ମିଲଲା ଏବାର ଦିନ ଆନ୍ଦୋଳନ କରବାର ଲାଗି ଚେତାବନୀ ଦେଇଛନ୍ ଚାଷୀ। ଠିକ୍ ସେନ୍ତା ଦେଗାଁ ବ୍ଲକ ବଡ଼ବାହାଲ ଗାଁନେ ବି ମେଗା ଜଳସେଚନ ପ୍ରକଳ୍ପ ଫେଲ୍ ମାରିଥିବାର ବେଲକି ଜମିକେ ପାନି ନାଇଁ ଲାଗୁଥିବାର ଅଭିଯୋଗ କରି କରି ଜିଲ୍ଲାପାଳଙ୍କୁ ଭେଟିଛନ୍ ଚାଷୀ। ଆର୍ ସିଆଡ଼େ ତୁରେକେଲା ଆର୍ ଦେଗାଁ ବ୍ଲକର ଚାଷୀଙ୍କର ସମସ୍ୟାର ସମାଧାନ କରବାର ଲାଗି କଥା ଦେଇଛନ୍ ଜିଲ୍ଲାପାଳ।
ବେଲେ ଗଲା 2018ର ଆମର ଇନ୍ସୁରାନ୍ସ ନି ପାଇବାର୍ ତା। ଆମେ ଯେତେବେଲେ କ୍ରପ୍ କଟିଂ ହେଲା, ହେତ୍କି ଟାଇମ୍ରେ ଆମକୁ କହିଥିଲେ କି ଯେ 80ରୁ 90% ତମରଟା ହେବା ବୋଲିକରି ଆମକୁ ଦେଇଛନ୍, ରିପୋର୍ଟ ବି ଦେଇଛନ୍। ତ ଆଜି ପର୍ଯ୍ୟନ୍ତ ଆମେ ମିଲବାର୍ ନି, ଆମକୁ ଇନ୍ସୁରାନ୍ସ କରିଥିଲୁ, ଇନ୍ସୁରାନ୍ସ ନି ମିଲବାର୍ ତା। ଆର୍ ଏଇ ବର୍ଷ ବି 2019ରେ ବି ଆମରଟା ପୁରା ମରୁଡ଼ି ହେଇ ସାରିଲାନ।
କଣ୍ଟାବାଞ୍ଜି ତହସିଲ ଅଫିସନେ ମନମୁଖୀ କାମକେ ନେଇକରି ବିରୋଧ ପ୍ରତିବାଦ ନେ କଣ୍ଟାବାଞ୍ଜି ଓକିଲ ସଂଘ ତରଫୁ ତହସିଲ ଅଫିସ ଆଗକେ ବିକ୍ଷୋଭ ପ୍ରଦର୍ଶନ କରାଯିବାର ସାଙ୍ଗେ ଫାଟକ ନେ ତାଲା ପକାଯାଇଛେ। ବିନା ପିସି ନେ ତହସିଲ ଅଫିସ ନେ କାମ ନାଇଁ ହେଉଥିବାର ସଂଘ ଅଭିଯୋଗ କରିଛେ। ଆଘନୁ ବହୁତ ବହୁତ ଦାବି କରାଯାଇଥିଲେ ବି ଏଥିର ଆଡ଼କେ ଧ୍ୟାନ ନାଇଁ ଦିଆଯାଉଥିବାର ଅଭିଯୋଗ ହେଇଛେ। ଯେତେ ଦିନ ତକ ଜିଲ୍ଲାପାଳ କି ତାଙ୍କର କେନ୍ସି ପ୍ରତିନିଧି ଆସିକରି ଆଲୋଚନା ନାଇଁ କରିବେ, ସେତେ ଦିନ ତକ ତାଲାବନ୍ଦ ଆନ୍ଦୋଳନ ଜାରି ରହିବା ବୋଲିକରି ସଂଘ କହିଛେ।
କଣ୍ଟାବାଞ୍ଜି ତହସିଲଟା ଗୋଟେ ଦୁର୍ନୀତିର ଅଡ୍ଡା ବନିଯାଇଛେ। ୱିଦାଉଟ୍ ମନି, ବିନା ପଇସାର କୌଣସି କାରବାର ହେବାର ନାହିଁ। ସେଥିଲାଗି ଆଜି ମାନେ ଆମେ ବାଧ୍ୟ ହୋଇକରି ଆଜି ଆମେ ମାନେ ତହସିଲ ଅଫିସରେ ତାଲା ମାରିଛୁଁ। ଆରୁ ଯେପର୍ଯ୍ୟନ୍ତ କଲେକ୍ଟର ନାଇଁ ଆସିବେ କିମ୍ବା ତାଙ୍କର ଯେନ୍ ପ୍ରତିନିଧି ଏଡିଏମ୍କେ ନାଇଁ ପଠାଇବେ, ଆମେ ସେ ପର୍ଯ୍ୟନ୍ତ ଆମର ଏ ତାଲା ଖୋଲିବ ନାହିଁ ଆଉ ଆମ ଷ୍ଟ୍ରାଇକ୍ଟା ଆମର ଚାଲିଥିବ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତ ଅଧୀନରେ ଥିବାର ଫଲସାମାଲ ଗାଁନେ କାଟି ଦିଆଯାଇଛି ଲାଇନ୍ କନେକ୍ସନ। ମାସକେ ମାସ ଇଲେକ୍ଟ୍ରିକ୍ ବିଲ୍ ଦଉଥିଲେ ବି ଲାଇନ୍ କାଟି ଦିଆଯାଇଥିବାର ଲାଗି ରିସ୍ମି ହିକରି ବଲାଙ୍ଗୀର ୱେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରାଉ କରିଛନ୍ ଲୋକ। ସିଆଡ଼େ ଘଟଣାର ତଦନ୍ତ କରି କରି ଜଲ୍ଦି ସମାଧାନ କରାଯିବା ବୋଲିକରି ୱେସ୍କୋ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍।
ଯେତେବେଳେ ଆମେ ସେକ୍ସନାଲ କିମ୍ବା ଲାଇନମ୍ୟାନ୍କେ ଆମେ ଅଭିଯୋଗ କରୁଛୁ, ସେମାନେ ବୋଲୁଛନ୍ ଆମର ଷ୍ଟାଫ୍ କମ୍ ଅଛନ୍, ଆମେ ଦେଖି ନି ପାରବା।
ଆମେ ଲାଇନ୍ ଦେଇ ନାଇଁ ପାରୁ। ତ ଲାଇନ୍ ଯଦି ଦେଇ ନାଇଁ ପାରୁଛନ୍ ସରକାର, କାଁ ହେଲା ଯେ ଆମେ ଖୁଟା ରଖିଛି, କାଁ ହେଲା ଯେ ବିଦ୍ୟୁତ ସଂଯୋଗ କରିଛି?
କୁହାଯାଇଥିଲା ଯେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସେଇଠି ଗୋଟେ ଆମର ଆଉ ଗୋଟେ ଗ୍ରିଡ୍ ହେଇଛି ଖନ୍ଦାଜୁରି ବୋଲି, ସେଇଥିରୁ ଆମକୁ ଲାଇନ୍ କନଷ୍ଟ୍ରକ୍ଟ କରିବାକୁ ପଡ଼ିବ ଆରାଉଣ୍ଡ 2-3 କିଲୋମିଟର ବା 4 କିଲୋମିଟର ଖଣ୍ଡେ। କଲା ପରେ ସେଇଠୁ ଆମେ ତାଙ୍କୁ ଭଲ ଭାବରେ ସପ୍ଲାଏ ଦେଇପାରିବୁ ଏବଂ ସେଇଠି ଆମେ ଗୋଟେ ସେକ୍ସନ୍ କରିବା ପାଇଁ ବି ପ୍ରପୋଜାଲ୍ ଦେଇଛୁ।
ରାଉରକେଲାନେ ଇସ୍ପାତ ଜେନେରାଲ ହସ୍ପିଟାଲନେ ନିଆଁ ଲାଗଲା। ସ୍ତ୍ରୀ ଆର୍ ପ୍ରସୂତି ୱାର୍ଡର ଏସିନେ ସର୍ଟ ସର୍କିଟ ଲାଗି ନିଆଁ ଲାଗିଥିବାର ଜଣାପଡ଼ିଛେ, ଯେନ୍ଥିର୍ ଲାଗି ସେଠାନେ ଥିବାର ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଇଛେ। ଇ ନିଆଁ ଲାଗବାର ଘଟଣାନେ କିହାର କିଛି ଜୀବନ ନାଇଁ ଯାଇଥିବାର ଜଣାପଡ଼ିଛେ। ପଛେ ଅଗ୍ନିଶମ ବିଭାଗ ତରଫରୁ ଘଟଣା ଜାଗାକେ ପହଞ୍ଚିକରି ନିଆଁକେ ଆୟତ୍ତ କରାଯାଇଥିଲା। ରାଜ୍ୟ ସରକାରଙ୍କର 5 ନମ୍ବର ପାଲିନେ 5T ଉପରେ ବହୁତ ଧ୍ୟାନ ଦଉଛନ୍ ସରକାର। ସବୁ ମନ୍ତ୍ରୀଙ୍କୁ ଗ୍ରାଉଣ୍ଡ ଜିରୋକେ ଯାଇକରି ସ୍ଥିତି ବୁଲି ଦେଖବାର ଲାଗି ନିର୍ଦ୍ଦେଶ ଦେଇଛନ୍। ସରକାରଙ୍କ ନିର୍ଦ୍ଦେଶ ଉତାରୁ ଇହାଦେ ଆକ୍ସନ ମୋଡନେ ମହିଳା ଆର୍ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ପାହାଡ଼ ଉପରେ ଥିବାର ଗାଁ ଠେଲକୋ ଭେଲାକେ ଯାଇକରି ଲୋକଙ୍କର ଦୁଃଖ ସୁଖ ପଚରେଇ ବୁଝିଛନ୍ ମନ୍ତ୍ରୀ। ଯେନ୍ ଗାଁକେ ଇହାଦେ ବି ବିକାଶର ରାସ୍ତା ପହଞ୍ଚି ନାଇଁ ପାରବାର, ସେନ୍ତା ଗୁଟେ ଗାଁକେ ଯାଉଛନ୍ ଖୋଦ୍ ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକନେ ରହିଛେ ଜଙ୍ଗଲ ଡଙ୍ଗର ଘେରା ସିକେରପାଟ ପାହାଡ଼। ଆର୍ ଇ ପାହାଡ଼ ଉପରେ ରହିଛେ ଗମ୍ଭାରୀଗୁଡ଼ା ପଞ୍ଚାୟତ ଅଧୀନେ ଥିବାର ଠେଲକୋ ଭେଲା ଆର୍ ଗଭାରସା ଗାଁ। ଗାଁକେ ଯାଇକରି ସିଧା ଅଙ୍ଗନବାଡ଼ି ସେଣ୍ଟର ଆର୍ ସ୍କୁଲ ଘର ବୁଲି ଦେଖିଥିଲେ ମନ୍ତ୍ରୀ। ପହଲା ଥର ଲାଗି ଅଫିସର ମାନଙ୍କର ସାଙ୍ଗେ ଗାଁକେ ମନ୍ତ୍ରୀ ଆସିଥିବାର ଲାଗି ଗାଁ ଲୁକେ ମନ୍ତ୍ରୀଙ୍କୁ ନିଜର ଗାଁର ଅଭାବ ଅସୁବିଧା ବାବଦେ ଜଣେଇଥିଲେ। ପକ୍କା ରାସ୍ତାଟେ ନାଇନ, ଗାଁକେ ଆମ୍ବୁଲାନ୍ସ ଆସି ନାଇଁ ପାରୁଥିବାର ଲାଗି ଖନ୍ଦେ ବୋହିକରି ରୋଗୀକେ ପ୍ରାୟ ଅଧା କିଲୋମିଟର ନେବାର ଉତାରୁ ଯେ ଆମ୍ବୁଲାନ୍ସ ନେ ହସ୍ପିଟାଲକେ ନେଇ ପାରିଥିସନ୍ ଲୋକ। ଇତାର ସାଙ୍ଗେ ଗାଁନେ ପିଇବାର ପାନିର ବି ବହୁତେ ସମସ୍ୟା ରହିଛେ। ଏନ୍ତାକି ଗାଁନେ ଥିବାର ସ୍କୁଲ ବି ବନ୍ଦ ହେଇଯାଇଛେ।
ଆମେ ଆର୍ ଜାଣିଛୁ ଆଜ୍ଞା, ଆମେ ଏଇଟା ମନ୍ତ୍ରୀ ସେ ବୋଲିକି ଆମେ ସରି ପାରବାର୍ ନାଇଁ। ସବୁ ଅସୁବିଧା ଆଜ୍ଞା, କିଛି ଜିନିଷ ଆମକେ ନେଇ ସରକାର ଆମକେ ଶୁଣ ନେଇ ଦଉଛି। କହିଲା ଯୋଜନା ପଇସା ଗଲା ପାଇ ଲାଗଲେ ସବେ ଲୋକ ଆମେ ନେଇ ପାରୁ ସେ ପଇସା ଗଲା।
ପାନ୍ ଅସୁବିଧା ଅଛେ, ରାସ୍ତା ଅସୁବିଧା ଅଛେ, ମରଡି ମିଲେ ନାହିଁ, କୁଆଁ ବିଲା ମିଲେ ନାହିଁ। ହେ ବ୍ଲକକେ କି ପଞ୍ଚାୟତକେ ଗଲେ ତମର ଗାଁର ପଟା ନେଇ, ଆରୁ ଆମେ କେନାରେ ତମରଟା ଶୁନମୁ ବୋଲବେ। ବେମାର ବୁମିର ହେଲେ ହେନ୍ତା ସାଇକେଲ ମନକେ ସକାଲୁ 7 ବଜେ ନୁ ଖାଇ ପିଇ ଗାଧି ପାଧି କରି ଯିମୁ ବୋଲେ ଡାକ୍ତର ଯଦି ବୋଲେ ହେନ୍ତା ଚିକିତ୍ସା କରବା ବୋଲେ 12 ବଜେ ଭିତରେ ଫିରମୁ। ଆରୁ ଲୋକ ଯଦି ହେଇଥିବେ ନି କରିପାରମୁ ବୋଲେ ବେଲବୁଡ଼ାକେ ବି ଆସେ।
ମନ୍ତ୍ରୀ ଟୁକୁନି ସାହୁ ଟିଟଲାଗଡ଼ ବିଧାୟକ ହେଇଥିବାର ଲାଗି ଇ ଠେଲକୋ ଭେଲା ଆର୍ ଗଭାରସା ଗାଁ ତାଙ୍କର ନିର୍ବାଚନ ମଣ୍ଡଳୀନେ ଯାଉଛେ। ହେଥିଲାଗି ସେ ମନ୍ତ୍ରୀ ହେବାର ଉତ୍ତରୁ ପହେଲା ଥର ଲାଗି ଆସିଥିଲେ। ପାହାଡ଼ ଉପରେ ଥିବାର ଲୋକଙ୍କୁ ପାହାଡ଼ ତଲେ ଥିବାର ସିକେଲପଦର ଗାଁନେ ଆସିକରି ରହିବାର ଲାଗି କହିଛନ୍ ମନ୍ତ୍ରୀ ଆର୍ ସ୍ଥାନୀୟ ପ୍ରଶାସନ। ପାହାଡ଼ ତଲେ ଇହାଦେ ତକ୍ 10ଟା ପରିବାରକେ ଜଙ୍ଗଲ ଜମି ଯୋଗାଇ ଦିଆଯାଇଛି ଆର୍ ଆଇବାର ଦିନେ ସବୁ କୁଟୁମ୍ବକେ ଜଙ୍ଗଲ ଜମି ଦିଆଯିବା ବୋଲିକରି, ତାର ସାଙ୍ଗେ ଆବାସ ଯୋଜନା ନେ ଘର, ଅଙ୍ଗନବାଡ଼ି ସେଣ୍ଟର ଆର୍ ସରକାରୀ ଯୋଜନା ନେ ଲୋନ୍ ବି ଦିଆଯିବା ବୋଲିକରି କଥା ଦେଇଛନ୍ ମନ୍ତ୍ରୀ।
ସୁବିଧା ହେଲା ପରେ ବୋଧହୁଏ ମାନେ ଏପଟ ପାହାଡ଼ ଉପରେ ଥିବା ଲୋକମାନେ ତଳେ ଯାଇ ରହିଲେ ମୁଁ ଭାବୁଛି ସେମାନଙ୍କୁ ବି ସୁବିଧା ହେବ ଏବଂ ସରକାରୀ ସୁବିଧା ମଧ୍ୟ ଆଉ ସୁବିଧାରେ ସେମାନଙ୍କ ପାଇଁ ପହଞ୍ଚିବ। ରାସ୍ତା ଅସୁବିଧା ଅଛି, ଆପଣ ଠିକ୍ କହିଲେ, ଯେହେତୁ ବର୍ଷା ହେଇଛି ତା ଲାଗି ରାସ୍ତା ବହୁତ ଆହୁରି ଖରାପ ହେଇଯାଇଛି। ରାସ୍ତାକୁ ମଝିରେ ଆମେ ଗଲାଥର ମଧ୍ୟ ଆମର ବ୍ଲକ ତରଫରୁ କିଛି ପଇସା ଦେଇକିନି ତାକୁ କମ୍ପ୍ଲିଟ୍ କରାହେଇଥିଲା। ଏବେ ମଧ୍ୟ ବିଡ଼ିଓ ଅଛନ୍ତି ସାଙ୍ଗରେ, ତାଙ୍କୁ କହିଛି ଇମର୍ଜେନ୍ସି ତାକୁ ସେ ରାସ୍ତାକୁ କମ୍ପ୍ଲିଟ୍ କରିବା ଲାଗି।
ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନେ ଲାଗଲା developer very high frequency omni range। ଗଲାକାଲି ଝାରସୁଗୁଡ଼ା ବିମାନ ବନ୍ଦରନେ ଡିଭିଓଆର୍ କେ ଉଦ୍ଘାଟନ କରିଥିଲେ କୋଲକାତା ରିଜନାଲ ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଉଦ୍ଘାଟନ ହେବାର ଉତ୍ତରୁ ଇଟା କାର୍ଯ୍ୟକାରୀ ହେଇଛେ। ଇଥିର୍ ଲାଗି ବିମାନ ଲ୍ୟାଣ୍ଡିଂ ବେଲକେ ଯେନ୍ ଅସୁବିଧା ହେଉଥିଲା ସେଟା ଆଉ ନାଇଁ ଦେଖାଯାଏ। ଆଘନୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ଟ୍ୱିଟ୍ ମାଧ୍ୟମରେ ଡିଭିଓଆର୍ ଆର୍ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଝାରସୁଗୁଡ଼ା ବିମାନ ବନ୍ଦରନେ ଲଗାଯିବା ବୋଲିକରି କହିଥିଲେ।
Seen the DVOR facility. This facility was constructed in February 2019. After that, the procedure for this calibrations, ground calibration as well as the flight calibrations was going on. Recently, this procedure has been completed.
Jharsuguda ସହରର ମଙ୍ଗଳ ବଜାର ଠାନେ ଡାକ୍ତରଖାନା ପୁର୍ନାର କୁଠାକେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଲାଗି ଗଲା 28 ତାରିଖ ଠାନୁ ଜିଲ୍ଲା ଘାସି ସମାଜର ଡାକରାନେ ସବୁ ସଫେଇ କର୍ମଚାରୀ ଆନ୍ଦୋଳନ କରବାର ସାଙ୍ଗେ ମଙ୍ଗଳ ବଜାର ଠାନେ ଥିବାର ପୁର୍ନା କୁଠା ଆଗାଡ଼େ ଧାରଣାନେ ବସିଥିଲେ। ଇ ଆନ୍ଦୋଳନକାରୀମାନେ ସିଟି ହସ୍ପିଟାଲ ଦାବି କରି କରି ଗଲା 3 ତାରିଖ ଦିନ ଝାରସୁଗୁଡ଼ା ବନ୍ଦ ଡାକରା ବି ଦେଇଥିଲେ। ଏଥିଲାଗି ବନ୍ଦ ଡାକରା ଉତ୍ତରୁ ବି ଆନ୍ଦୋଳନ ଜାରି ରଖିଥିଲେ। ଆର୍ ଇ ବାବଦେ ସାର୍କିଟ ହାଉସ୍ନେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଉପସ୍ଥିତିନେ, ଆନ୍ଦୋଳନକାରୀଙ୍କର ଉପସ୍ଥିତିନେ ଗୋଟେ ତ୍ରିସ୍ତରୀୟ ବୈଠକ ହେଇଥିଲା। 24 ଘଣ୍ଟିଆ ଡାକ୍ତରୀ ସେବା ସାଙ୍ଗେ ଅଲଗା 4 ଦଫା ଦାବି ପୂରଣ ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ କଥା ଦେବାର ଉତାରୁ ଆନ୍ଦୋଳନ ହଟିଥିଲା। ଏହି ବୈଠକନେ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ସଭେ ରହିଥିଲେ।
ସଫେଇ କର୍ମଚାରୀମାନେ ଯେଉଁ ଆବସେଣ୍ଟ ହେଉଛନ୍ତି, ତାଙ୍କର ପାଉଣା ନ କଟିବା ପାଇଁ ବିଚାର କରିବା ପାଇଁ ଆମେ କଲେକ୍ଟରଙ୍କୁ ସରକାର ତରଫରୁ ଆମେ ନିର୍ଦ୍ଦେଶ ଦେବୁ ଏବଂ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ତାକୁ ଟେକ୍ କେୟାର ଅଫ୍ କରିବେ। 3 ନମ୍ବର ହେଲା ଯେ ଯେଉଁମାନେ ବିନା ଦୋଷରେ ଯାହାକୁ ପୁଲିସ ଆଣିଛି, ଯେ ଦୋଷୀ ନୁହଁ, ତାର ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଫୋର୍ଥ ହେଲା ଯେ ସେ ଛୁଆ ଯେଉଁ ମରିଛି, ତାର କମ୍ପନସେସନ୍ ଦିଆଯିବ ଏବଂ ଏଇ ସବୁଥିରେ ଆଜିଠୁ ଆନ୍ଦୋଳନ ପ୍ରତ୍ୟାହାର କରିବା କଥା ସେମାନେ ଘୋଷଣା କଲେ।
ଏସ୍ଏସ୍ଜି ମହିଳାମାନଙ୍କ ଠାନୁ ଠକି ନେଲେ ମାଷ୍ଟରେନ୍। ଅଭିଯୋଗ ଆସିছে ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ଅଧୀନରେ ଥିବାର 10 ନମ୍ବର ୱାର୍ଡନୁ। ଇନେକରି କୁଚିଣ୍ଡା ଥାନାନେ ଲିଖିତ ହିସାବେ ଅଭିଯୋଗ କରାଯାଇଛେ। ମାଷ୍ଟରେନ୍ ଜଣଙ୍କ ନାଁନେ ଅଭିଯୋଗ ଆସିছে ଯେ ସେ ମହିଳାଙ୍କ ଠାନୁ ଲାଖ ଲାଖ ଟଙ୍କା ଠକି ନେଇକରି କେନାଡ଼େ ଫେରାର ହେଇଯାଇଛନ୍। ସେଟା କୁଚିଣ୍ଡା ଥାନା ଅଧିକାରୀ କହିଛନ୍, ଅଭିଯୋଗ ହେଇଛେ, ତଦନ୍ତ ହେବା।
3 ବର୍ଷ ହେଲା ସେମାନେ ଭଲ ଭାବରେ ଛୁଟୁଥିଲେ, ଦେଉଥିଲେ, ନେଉଥିଲେ। ଆମେ ସେହି ବିଶ୍ୱାସରେ ଆଜି ସେମାନଙ୍କୁ ଆମେ ଲକ୍ଷାଧିକ ଟଙ୍କା, ବର୍ତ୍ତମାନ 70 ଲକ୍ଷରୁ ଅଧିକ ଟଙ୍କା ହେବ, ଆମେ ତାକୁ ଦେଇଥିଲୁ। ଏବଂ ଏବେ ସେ ଯେତେବେଳେ ଗ୍ରୁପ୍ର ଏଜେଣ୍ଟମାନେ ଆସି ଘରରେ ଆମର କିସ୍ତି ନେବା ଲାଗି ଯେତେବେଳେ ଆସିଲେ ଘରକେ, ସେତେବେଳେ ଆମେ ଦେଖିଲୁ ଯେ ସେମାନେ ଆମକୁ ତ ପଇସା ଦେଇନି ନା, ସେମାନେ ଗାଁ ଛାଡ଼ିକିନା ପଲେଇ ଯାଇଛନ୍ତି ଆଉ ଘରେ ମଧ୍ୟ ତାଲା ପଡ଼ିଛି। ତାଙ୍କର ପରିବାର ଲୋକ ହିଁ କେହି ବି ଜାଣିନି।
ବିନୋଦିନୀ ଭଞ୍ଜ ବୋଲି ଜଣେ ରିପୋର୍ଟ କରିଥିଲେ। ତାଙ୍କ ସାଙ୍ଗେ ଆଉ 50 ଜଣ ଲେଡ଼ି ଆସିଥିଲେ। ସେମାନେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ 15ରୁ 20 ଲକ୍ଷ ଟଙ୍କା ଉଠାଇଥିଲେ। ଆଉ ତାଙ୍କଠୁ ଆଉ ଜଣେ ଆମର ଟିଚର ଅଛନ୍ତି, ଯିଏକି ଭାନୁମତି ଭୀମ, ସେ କୁଚିଣ୍ଡା ବଏଜ୍ ହାଇସ୍କୁଲର ଟିଚର ଅଛନ୍ତି। ସେ ଆଉ ତାଙ୍କ ହଜବେଣ୍ଡ ଉଦୟନାଥ କଣ୍ଡରା ଆପ୍ରୋକ୍ସିମେଟ୍ 15 ଟୁ 20 ଲାକ୍ସ ତାଙ୍କଠୁ ନେଇ ଠକେଇ କରିଛନ୍ତି ବୋଲି ରିପୋର୍ଟ କରିଛନ୍ତି। ତାପରେ ଆମେ କେସ୍ ଗୋଟେ ବି କରିଛୁ, 420ରେ କେସ୍ ରୁଜୁ କରି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ତାଙ୍କୁ ଯେମିତି ହେଲେ ଜଲ୍ଦି ଆପ୍ରିହେଣ୍ଡ କରିକି ତାଙ୍କ ଠକେଇ ପଇସା କେମିତି ମିଳିବ ତାର ବ୍ୟବସ୍ଥା କରିବୁ ବୋଲି ଭାବିଛୁ।
ପଶ୍ଚିମ ଓଡ଼ିଶାନେ ହସ୍ପିଟାଲ ମାନଙ୍କର ଦୁର୍ଦ୍ଦଶା। କେନେ ଡାକ୍ତରଖାନାନେ ଡାକ୍ତର ନାଇନ ତ ଆର୍ କେନେ ଅତି ଖରାପ ଅବସ୍ଥାନେ ଅଛେ ଡାକ୍ତରଖାନାର ବିଲ୍ଡିଂ। ଆର୍ ଏସବୁ ଭିତରେ ହଇରାଣ ହେଉଛନ୍ ସାଧାରଣ ଲୋକ। ଦେଖମା ରିପୋର୍ଟ। ବାହାରୁ ଦେଖିଲେ ଚକାଚକ ଡାକ୍ତରଖାନା, ଭିତରେ ବି ଦେଖିଲେ ସବୁ ବ୍ୟବସ୍ଥା ଅଛି, ହେଲେ ରୋଗୀ ଦେଖବାର୍ କେ ଡାକ୍ତର ନାଇନ। ଜଣେ ଫାର୍ମାସିଷ୍ଟଙ୍କର ଭରସା ନେ ଚାଲିଛେ ହସ୍ପିଟାଲ। ଏନ୍ତା ଅସୁବିଧା ଭିତରେ ଚାଲିଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ହସ୍ପିଟାଲ। ଦିନେ କି ଦୁଇ ଦିନ ନାଇସେ, ବହୁତ ଦିନ ହେଲା ହସ୍ପିଟାଲର ଡାକ୍ତରଙ୍କୁ ଅଲଗା ଡେପୁଟେସନ ନେ ନିଆଯାଇଥିବାରୁ ଫାର୍ମାସିଷ୍ଟ ଭରସା ନେ ଚାଲିଛେ ଡାକ୍ତରଖାନା। ସ୍ଥାୟୀ ଡାକ୍ତର ଦେବାର କେ ଦାବି ହଉଛେ।
ମୋ ଟାଇମ୍ରେ ଅଳ୍ପ ଅଳ୍ପ ଆସୁଛନ୍ତି। ମୁଁ ଯାହା ମେଡ଼ିସିନ, ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଅଛି, ମ୍ୟାନେଜ୍ ଆଜ୍ଞା, ଯେତିକି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଅଛି ସେଇ ଦେଇକି ତାକୁ ମ୍ୟାନେଜ୍ କରାହେଉଛି।
ଆମର ତ ବର୍ତ୍ତମାନ CSC ଅଛି 5ଟା, ସବ୍ ଡିଭିଜନ ଗୋଟିଏ, ଜିଲ୍ଲା ହସ୍ପିଟାଲ ଗୋଟିଏ, PHC new 18ଟା, ଏରିଆ ହସ୍ପିଟାଲ 2ଟା। ଏହି ହିସାବରେ ଦେଖିଲେ ଆମର ଟୋଟାଲ 127 ପୋଷ୍ଟ। କିନ୍ତୁ 127 ପୋଷ୍ଟରେ ବର୍ତ୍ତମାନ 54 ଜଣ ଅଛନ୍ତି। କମସରା ହସ୍ପିଟାଲର ଡାକ୍ତରଙ୍କୁ ଆମେ ଡିପ୍ଲୟ କରିଛୁ ଉଲୁଣ୍ଡାକୁ ଏବଂ ଚାରଭଟା ଡାକ୍ତରଙ୍କୁ 3 ଦିନ ଚାରଭଟାରେ ଏବଂ କମସରାରେ 3 ଦିନ ପାଇଁ ଅର୍ଡ଼ର କରିଛୁ।
ସେଟା ବଡ଼ା ଖରାପ ଅବସ୍ଥାନେ ଅଛେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମଥୁରା ଗାଁର ହେଲ୍ଥ ସେଣ୍ଟର। ତାର ଚାରିଆଡ଼େ ଗଛ ଲଟା ବୁଦାନେ ଭର୍ତ୍ତି ହେଇଛେ। ଖାଲି ହେତକି ନାଇଁ ସେ, ସେଟାନେ ଷ୍ଟାଫ ବି କିହେ ନାଇଁ ରହିବାର, ଠିକ ଭାବେ ସୁବିଧା ପାଇ ନାଇଁ।